ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର, ଶିବମୟ ସମ୍ପୂର୍ଣ୍ଣ ରାଜ୍ୟ। ଓଡ଼ିଶାର କୈଳାସ ଭାବେ ପ୍ରସିଦ୍ଧ ଢେଙ୍କାନାଳର ପବିତ୍ର କପିଳାସ ପୀଠରେ ଆଜି ଦେଖିବାକୁ ମିଳିଛି ଅଦ୍ଭୁତପୂର୍ବ ଆଧ୍ୟାତ୍ମିକ ପରିବେଶ। ବାବା ଚନ୍ଦ୍ରଶେଖରଙ୍କ ପୀଠରେ ଜଳଲାଗି ପାଇଁ ଲାଗିଛି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓ କାଉଡ଼ିଆଙ୍କ ଅସମ୍ଭବ ଭିଡ଼। ହର ହର ମହାଦେବ ବୋଲବମ୍ ଧ୍ୱନିରେ କମ୍ପି ଉଠୁଛି ସମ୍ପୂର୍ଣ୍ଣ କପିଳାସ ପାହାଡ଼। କାଲି ଅଧରାତ୍ରି 12ଟା ପରଠାରୁ ବାବା ଚନ୍ଦ୍ରଶେଖରଙ୍କ ପୀଠରେ ଆରମ୍ଭ ହୋଇଛି ଜଳଲାଗି ନୀତି।
ଶନିବାର ରାତିରେ ବାହାରି ବାବା କପିଳାସ ପାଖକୁ ଆସିଛୁ। 5 ବର୍ଷ ହେଲା ଆସୁଛୁ ବାବାଙ୍କ ପାଖରେ। 5 ବର୍ଷର ସମ୍ପର୍କ ଥିଲା, ଏ ବର୍ଷ 5 ବର୍ଷ ପୂରଣ ହେବ। 51 କଳସ ଧରିକି ଆଇଛୁ। ବାବାଙ୍କ ମନ୍ଦିର ଅଛି, ବାରବାଙ୍କି ଅଛି, ପାହାଡ଼ ଉପରେ ବାବାଙ୍କ ମନ୍ଦିର ଅଛି। 30 ଜଣ ଆସିଛୁ, 60 କିଲୋମିଟର ହେବ। ବର୍ଷ ହେଲା ଏଇଭଳିଆ ଆସୁଛୁ। ଶନିବାର ରାତିରୁ ବାହାରିଛୁ, ଆଜି ଆସି ବାବାଙ୍କ ପାଖରେ ପହଞ୍ଚିବୁ।
ଆମେ କମଗରା ବ୍ରିଜରୁ ପାଣି ଉଠେଇକି ତଥାପି 30ରୁ 40 କିଲୋମିଟର ଯାତ୍ରା କରି ଆମ କପିଳାସ ବାବାଙ୍କ ନିକଟରେ ପହଞ୍ଚିଛୁ। ଏଇ ମନ୍ଦିର ପରିବେଶ ବହୁତ ସୁନ୍ଦର ଅଛି। ଚନ୍ଦ୍ରଶେଖର ବାବାଙ୍କ ଦର୍ଶନ କରିକି ଆମ ମନ ବହୁତ ଶାନ୍ତି ଲାଗୁଛି। ସେମିତି କିଛି ନାହିଁ ଯେ ମାନସିକ ପାଇଁ ଆମେ ଆସୁଛୁ। ଆମେ ଆମର ନିଜର ଭକ୍ତି ଆଉ ଭାବନା ସହ ଠାକୁରଙ୍କ ସହିତ ଭାବ ଅଛି, ତା ପାଇଁ ଆସୁଛୁ।
ସକାଳ 9ଟା ସୁଦ୍ଧା ପ୍ରାୟ 25,000ରୁ 30,000 ଶ୍ରଦ୍ଧାଳୁ ଶ୍ରଦ୍ଧାର ସହ ଜଳ ଢାଳି ସାରିଲେଣି। ଖୋର୍ଦ୍ଧା, କଟକ, ଯାଜପୁର ହେଉ କି ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସିଛନ୍ତି। କଠିନ 1352ଟି ପାହାଚ ଏବଂ ଅଙ୍କା ବଙ୍କା ବାରବାଙ୍କ ଅତିକ୍ରମ କରି ଭକ୍ତମାନେ ବାବାଙ୍କ ଦର୍ଶନ ପାଇଁ ଆଗେଇ ଚାଲିଛନ୍ତି। ନିଜର ଦୁଃଖ କଷ୍ଟ ଭୁଲି କେବଳ ବାବାଙ୍କ ନାମ ଜପି ଜପି ବାହୁଙ୍ଗି ଧରି ଚାଲିଛନ୍ତି କାଉଁରିଆମାନେ। ବାବା ଚନ୍ଦ୍ରଶେଖରଙ୍କ ପୀଠରେ ଜଳଲାଗି କଲେ ସବୁ କଷ୍ଟ ଦୂର ହୁଏ ଏବଂ ମନସ୍କାମନା ପୂର୍ଣ୍ଣ ହୁଏ। ଏହା ହିଁ ପ୍ରତ୍ୟେକ ଭକ୍ତଙ୍କ ହୃଦୟର ବିଶ୍ୱାସ। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର କମିଟି ଏବଂ ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ସୁରକ୍ଷା ଓ ଶୃଙ୍ଖଳିତ ଜଳଲାଗି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରାବଣର ପ୍ରଥମ ସୋମବାରରେ ବାବା ଚନ୍ଦ୍ରଶେଖରଙ୍କ କୃପା ଲାଭ ପାଇଁ ଆବେଗ, ଶ୍ରଦ୍ଧା ଓ ବିଶ୍ୱାସର ଏକ ସୁନ୍ଦର ସଙ୍ଗମସ୍ଥଳୀ ପାଲଟିଛି ପବିତ୍ର କପିଳାସ ପୀଠ।
କୁମାର ରଥ, ଦେବୋତ୍ତର ଇନ୍ସପେକ୍ଟର, କପିଳାସ। ପ୍ରଶାସନିକ ତରଫରୁ ତ ଏଇଟା ଆମର ପ୍ରଥମ ପାଳି ଠାକୁରଙ୍କର ସବୁ ଶ୍ରାବଣ କାଉଡ଼ି ମାସର। କାଲି ରାତି 12ଟା 5ରୁ ଆମେ ଏଇଟା ଠାକୁର ନୀତି ପରେ ଆମର 12ଟା ସୋମବାର ହେଇଗଲା। ଆମେ ଖୋଲିଥିଲୁ। ଦ୍ୱାର ଖୋଲା ପରେ ପାଖାପାଖି ମୁଁ ଯାହା ଏକ୍ସପେକ୍ଟ କରୁଛି 25ରୁ 30 ହଜାର ଖଣ୍ଡେ ଲୋକ ହେଇଥିଲେ। ସବୁ ଠିକ୍ଠାକ୍ ହେଇଛି, କିଛି ବି ବିଶୃଙ୍ଖଳା ହେଇନି। ଅଦ୍ୟାବଧି ସୁଦ୍ଧା ମୁଁ ଅଛି, ସାର୍ ଏବେ ଗଲେ କ'ଣ ଗ୍ରିଭାନ୍ସ ଅଛି ଆମର ସବୁ ଯେତିକ ସବୁ ଗ୍ରିଭାନ୍ସ ପଡ଼ିଥିଲା ଆମେ ସବୁ କଢ଼ଉଛୁ। ମ୍ୟୁନିସିପାଲିଟିରୁ ଗାଡ଼ି ଆସିବ, ସେଗୁଡ଼ା ସବୁ ନେବ। ଏବଂ ମୁଁ ଯାହା ଏକ୍ସପେକ୍ଟ କରୁଛି ବର୍ତ୍ତମାନ 25ରୁ 30 ହଜାର କାଲି ରାତି 12ଟାରୁ ଏପର୍ଯ୍ୟନ୍ତ ସୁଦ୍ଧା ହେବ।
ଭୁବନ ଏବଂ ଗନ୍ଦିଆରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।